କ'ଣ କହିବେ? ଭିଡ଼ିଓରେ ଦେଖିକି କହିବେ ଆଙ୍କର।
ଏତିକି ଶୁଖୁଆ ଖାଉଛନ୍ତି, ମାଛ ଖାଉଛନ୍ତି, ସବୁ ଖାଉଛନ୍ତି।
ରାକ୍ଷସ ବା।
ରାକ୍ଷସ।
ଆମେ ଆଜ୍ଞା ରାକ୍ଷସ ଜାତି। ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଆମେ ଖାଇବା ପାଇଁ ବଞ୍ଚିଛୁ। ଦେଖନ୍ତୁ, କାଲି ବାଲିଯାତ୍ରାରୁ ମମି ଆଣିଛି ଗୋଟେ ବଢ଼ିଆ ଜିନିଷ। ଖଙ୍ଗା ଶୁଖୁଆ ଏଇଟା।
କେତେ ଇଏ ଦେଖିଲୁ।
କଣ?
ଦିଆ ହେଇଛି ଲୋ।
ଲୁଣ?
ଖାଲି ହଳଦୀ ଗୋଳେଇବା, ହଁ।
ଆକୁ ମଝିରେ ମଝିରେ ଖରା ଦବୁ, ବୁଝିଲୁ? ଛାତ ଉପରକୁ ତ ଇଲୋ ବୋପା, ଇଏ ଲୁଣ।
ଆଉ
ହେ ହେ, ଧୋଇଦେବେ, ଧୋଇଦେବା।
ଝାଡ଼ିଦେବା।
ଆଉ ଲୁଣ ନ ରହିଲେ ଯଦି ନଷ୍ଟ ହେଇଗଲା?
କିଛି ହବନି, ହଳଦୀ ଗୋଳା ହବ, ନିଶ୍ଚୟ ହଳଦୀ ଗୋଳେଇ ଦବା।
ଆହୁରି ହଳଦୀ ଗୋଳେଇବୁ ତୁ?
ଆଉ?
ସିଏ ଗୋଳେଇଛନ୍ତି ପା।
ନା, ଏ ହଳଦୀ ଟିକେ ପକେଇଛନ୍ତି।
ତ ମୁଣ୍ଡ ଦିଫାଳ କରିଦେ, ଦେଖିକି ହାତ ଫାତ କଟିଯିବ। କଟୁ ନାହିଁ ଲୋ।
ନା, କଟିବ, ସେ ତାର ଇଏଟା ଅଛି ନା। ରୀତା ଭାଉଜ, କ'ଣ ଏତେ ମଟନ କରି ଖାଇଲ, ଆମ ପାଇଁ ପଠେଇଲନି?
ପଠା ପଠି ନାହିଁ, ଆସ ଖାଇବ। କିଏ ତମେ ଆସି ଗଳି ତମେ ଖାଇବ କି ପଖାଳ ଶୁଖୁଆ?
Yes.
କି ଶୁଖୁଆ କହିଲ ନା, କହିଲେ ଶୁଖୁଆଟା ମିଳିବ। ହେ, ତୁ କାଇଁ କହିଦେଲୁ? ସିଏ କହିଥାନ୍ତା ନା ଆଉ।
ସେଇ ତ ସବୁବେଳେ ଖଙ୍ଗା ଆଣ ଆଉ।
ଆଉ କୋଉ ଶୁଖୁଆ ଆସେ?
ଇଲିଶିଟା ଭଲ ଯେ କଣ୍ଟା।
କଣ ତାର ଧାଡ଼ ନାହିଁ?
ନା।
ଆଉ ଫାଇଲ ଟିକେ ମାରି ଦଉନାହାନ୍ତି।
ଫାଇଲ ମାରି।
ଏଥିରେ ହଳଦୀ ଗୁଣ୍ଡ ମେଞ୍ଚେ ପକେଇଦବା। ତାପରେ ଗୋଳେଇ କେତେ ଲୁଣ ଦେଖିଲେ।
ଆଗେ ଆଜି ଛାତ ଉପରେ ଆଉ ଟିକେ ଖରା ଦେଇଦେବା ତାକୁ।
କିଏ ଜଗିଲେ ସିନା, ପାଣି ତ।
ମୁଁ ଜଗିବି।
ଏଇପଟରେ ଯଦି, ହଁ।
ମୁଁ ଜଗିବି, ଖରାରେ ଛତା ଧରି ବସି ପଡ଼ିବି।
ଛାତ ଉପରେ ପାଣି ଦିଆହବ, ସେ ଆସିଲେ।
ହଁ, ସେମାନେ ଆସିକି ଦଉଛନ୍ତି ନା ପାଣି।
ଗଛରେ ପାଣି ଦେଲି, ହଁ।
ଧୀରେ କାଢ, ହାତରେ କୋଉଠି ବାଜିଯିବ ନହେଲେ।
ବାନି, ତୁ ଶୁଖୁଆ ଖାଇବୁ?
କି ଭାନି ଖାଇବ ଶୁଖୁଆ? ଭାନି ଶୁଖୁଆ ଖାଇବାନି। ଭାନି ଶୁଖୁଆ ଖାଇବୁ?
ଶୀତ ଲାଗୁଛି। କୁକୁଡ଼ି କାଙ୍କୁଡ଼ି ହେଇଛି।
କୁକୁଡ଼ି କାଙ୍କୁଡ଼ି ହେଇଛି। ତା ଗଦି ବା, ଗଦିରେ ଶୋଉନି ମମି, ଗଦିକି ରାମ୍ପୁଛି ଲଖରେ। ତା ଗଦି ଆସିଥିଲା, ମୋ ଦେଢ଼ଶୁର ଦେଇଥିଲେ ତା ପାଇଁ ଗୋଟେ ଗଦି, କିନ୍ତୁ ସେ ଗଦିରେ ଶୋଇବନି। ଗଦିକି ରାମ୍ପୁଡ଼ିଲା, କାମୁଡ଼ିଲା, ଛିଣ୍ଡେଇଲା, ଛିନିବିନି ଗଲା। ମୁଁ ଲୋଭରେ ତାକୁ ରଖିଦେଲି। ତାର ଅଭ୍ୟାସ ନାହିଁ ନା ଛୁଆବେଳୁ। ତାକୁ ଗୋଟେ ଛୋଟ ମାନେ ତାକୁ ପା ପଛ ଭଳିଆ ଗୋଟେ କରିଦେଇଥିଲି, ମୋଟା ପା ପଛ, ସେଥିରେ ଶୋଉଥିଲା। ତାପରେ ଦେଖିଲା ବେଳକୁ, ସକାଳୁ ଉଠିକି ଦେଖିଲା ବେଳକୁ ତା ଦେହରେ ହଗି ମୁତି ଆଣ୍ଠିଏ। ଆଉ ତ ତାପରେ ତ ଧୁଆ ଧୁଇ କରିକି ତାପରେ ଆଉ ଗୋଟେ ଦେଲା ବେଳକୁ ତା ଦେହରେ ଶୋଇଲାନି। ସବୁ ଏମିତି କାମୁଡ଼ିକି ସବୁ ଛିଣ୍ଡାଏ। ହେଇ, କୁଆଡ଼େ ଯାଉଛୁ? ଦୌଡ଼ିଲା। ଶୁଖୁଆ ନାକରେ ବାସନା ବାଜିଲା ବୋଧେ। ଦୌଡ଼ିଛି ମମି ତୋ ପାଖକୁ। ଏଇଠି ଆସି ଗଳିକି ଚାହିଁଛି। କ'ଣ କହୁଛୁ? କାନ କୁଣ୍ଡେଇ ହଉଛି ତାର। ଭାନୁ କାଇଁ? ହେଇ ତ କାଇଁ ଭାନୁ, କାଇଁ ଭାନୁ, କାଇଁ?
ଯୋଉ ଶୁଖୁଆ ଭଲ ପାଆନ୍ତି।
ହୁଁ।
ସେ ଥିଲା ଖାରପାଣିଆ।
କ'ଣଟା?
ଖାରପାଣିଆ ନା କ'ଣ ଗୋଟେ।
ବାପା ଭଲ ପାଆନ୍ତି।
ହୁଁ।
ପାଣିଆଖିଆ, ଖାରପାଣିଆ, କ'ଣ କେତେ କେତେ ନାଁ ସବୁ, ମରୁଆ।
ମରୁଆ।
ବଢ଼ିଆ ଶୁଖୁଆ। ଆହା, ପଖାଳ ହାଣ୍ଡି କଥା ମନେ ପଡ଼ିଲା ଲୋ ମା, ମୁଁ କ'ଣ କରିବି?
ଖା, ମୋଟା ହବ।
ମୋଟା ତ ହେଇଗଲିଣି, ଆଉ ମୋଟା କ'ଣ ହେବି? ମୁଁ ଖାଇବା ସିନା ଛାଡ଼ିଲେ। ମୁଁ 5 ଦିନ ଛାଡ଼ୁଛି, ଆଉ ଯେତିକି ରହିଲା ସବୁ ଖାଉଛି। ସରିଗଲା ଟ୍ୟୁସନ୍, ଚାଲ।
ବେବିଟା ଆସୁଛି।
ହୁଁ?
ବେବି ଆସୁଛି।
କୋଉ ବେବି? ଇଏ କାହିଁ ବେବି ହବ? ସେ କୁକୁରଟା ବେବି ଭଳିଆ ଲାଗୁଛି ତୋତେ? ସେ ଯାଇଥିଲେ ତାଙ୍କର ମ୍ୟାଡ଼ାମ୍ ପାଖକୁ ପଢ଼ିବା ପାଇଁ ସକାଳୁ ସକାଳୁ। ସଣ୍ଡେରେ ସକାଳୁ ସକାଳୁ ମାମା ବିଦା କରିଦେଇଥିଲା। ଘରେ ରହିଲେ ପାଠ ପଢ଼ିବେନି ନା, ମାମାକୁ ଏଖିଆ କାମ ଅଛି। କାଲି ଏକ୍ଜାମ୍। ରିଶୁ, ତୋର ମ୍ୟାଥ୍ ହେଲା ସବୁ? ହଁ, ଏଥର ଯଦି ମ୍ୟାଥ୍ରେ ମା କମ୍ ରହିବନି ଯେମିତି। କେତେ ରହିବ?
ଫୁଲ୍ ଟୁ ଫୁଲ୍ ରହିବ।
ତୋର ତୁ ଆଉ କହନା, ଚାଲ ଚାଲ ତୁ। ଚାଲ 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 ଚାଲ।
ଯାଉଛି ମୁଁ ଟିକ୍ ବାଲା ବୋଟ୍ ଚଲେଇବି। କାଲି ରାତିରେ ଯୋଉ ତୁ ଆମ ଛାଡ଼ିଥିଲୁ। ଓଇ, ପଡ଼ି ପଡ଼ି।
ମୋ ହଜବେଣ୍ଡ ସବୁଦିନ ସକାଳୁ ସେ ତାଙ୍କର ଫ୍ରୁଟ୍ ପଞ୍ଚ ପିଅନ୍ତି, ମାନେ ସବୁ ପ୍ରକାର ଫ୍ରୁଟ୍ ଗ୍ରାଇଣ୍ଡ କରିକି ତାଙ୍କୁ ଦିଆହୁଏ। ଆଜି ଯେହେତୁ ଫ୍ରୁଟ୍ସ କିଛି ଆଭେଲେବଲ୍ ମୋ ପାଖରେ ନାହିଁ, ଆଉ କାଲି ବାଲିଯାତ୍ରା ପଳେଇଥିଲି, କିଣିବି ନାହିଁ, ମନେ ନାହିଁ, ଆଉ ପୁରାପୁରି ମାନେ ବ୍ଲାଙ୍କ ହେଇଯାଇଥିଲା।
ଆଜି ସକାଳୁ ସକାଳୁ ତାଙ୍କ ପାଇଁକି ବନେଇ ଦେଇଛି ମୁଁ ମ୍ୟାଗି। ମ୍ୟାଗିରେ ମୁଁ ତା ଦେହରେ ଅଣ୍ଡା ପକେଇକି ଆଜି ବନଉଛି। ଅଣ୍ଡାଟାକୁ ମୁଁ ଅଲଗା ଭାଜିକି ପକାଏ, କାହିଁକି ନା ନହେଲେ ଆଇଁଷିଣିଆ ସ୍ମେଲ୍ଟା ଆସେ ନା, ଭଲ ଲାଗେନି। ଆଉ ଏଇ ମ୍ୟାଗିଟା ଅଣ୍ଡା ପଡ଼ିଛି ମାନେ ଟିକେ ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗିବ, ଟିକେ ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗିବନି। ଆଉ ଏବିକା ଶୀତ ଦିନ ମାନେ ଥଣ୍ଡା ହେଇଯାଉଛି ବହୁତ ଜଲ୍ଦି, ସେଥିପାଇଁ ସିଏ ଗାଧେଇ ଗଲେ ତ ମୁଁ ଏଠି ବସେଇବା ଷ୍ଟାର୍ଟ କରିଦେଲି ମୋର। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ମ୍ୟାଗି ରେଡ଼ି ହେଇଗଲାଣି, ଯେଉଁଥିରେ କି ମୁଁ ମଟର ଛୁଇଁ ପକେଇଛି ଆଉ ସୁଇଟ୍ କର୍ନ ବି ଆଡ଼୍ କରିଛି। ଆଉ କିଛି ଆ ଦେହରେ ମୁଁ ଆଡ଼୍ କରିନି। ହେଇଗଲା ଆଙ୍କର ବ୍ରେକଫାଷ୍ଟ, ଆଙ୍କୁ ଦେଇ ଦେଇକି ଆସେ।
ଏଇ ତୁ ତ ଭାଗ କରିଦେଲୁ, କିଏ କୋଉଟା ରଖିବ?
ମୁଁ ଭାଗ କରିକି ଦେବି। ତୋର ବି ଅଛି ସେଥିରେ କଲର, ତାର ବି ଅଛି। ସେ ସବୁ ଯାକ କାଇଁ ମାଡ଼ି ବସିବ? ମୁଁ କାଲି କହୁନଥିଲି ସବୁ ମାଡ଼ି ବସିବ? ଦେଖିଲା ମାନେ ସବୁ ନେଇଯିବ। ଅଞ୍ଚୁନୁ।
ମୁଁ ଦେବିନି। ଜୋମେଟ୍ରି ବକ୍ସ ଦେଇଦେଲା ମତେ, ପୁରୁଣା ବାଲା ଦେଇଦେଲା।
ନାଇଁ, ଜୋମେଟ୍ରି ବକ୍ସ ମୁଁ ନୂଆ ଆଣିଦେବି ତୋ ପାଇଁ। ତୋର ଜୋମେଟ୍ରି ଆରମ୍ଭ ହେଇନି ବାପା, ତୁ ଜୋମେଟ୍ରି ନେଇ କଣ କରିବୁ? ଦେଖ, ଜୋମେଟ୍ରି ତାର ଆରମ୍ଭ ହେଇନି, କିନ୍ତୁ ସେ ଜୋମେଟ୍ରି ବକ୍ସଟା ନବ। କାହିଁକି ରିସୁନନାର ଜୋମେଟ୍ରି ବକ୍ସ ଆସିଛି, ସେଥିପାଇଁ ସେ ନବ। ମ୍ୟାଗି ଠିକ ଅଛି?
ରିସୁ, ରିସୁ।
ରିସୁ ଡାକୁଛନ୍ତି ପାପା। ହେଲା, ତୋ ପାଇଁ ଭଲ। ଜୋମେଟ୍ରି ବକ୍ସ ପାଇଁ ପିଟା ପିଟି। ସାନର ଜୋମେଟ୍ରି ଆରମ୍ଭ ହେଇନି, କିନ୍ତୁ ଜୋମେଟ୍ରି ବକ୍ସ ତାକୁ କାହିଁ ଦିଆହବ, ସିଏ ନବ। ଆଉ କଲର୍ ସେଥିପାଇଁ ସବୁ ଯାକ ନେଇଯାଉଛି, କହୁଛି ମୁଁ କଲର୍ କିଛି ଦେବିନି। ଆଜି ହେଉଛି ରବିବାର ସାଙ୍ଗମାନେ, ତ ଆଜି ମୁଁ ମୁଣ୍ଡ ସଫା କରିଥିଲି, କିନ୍ତୁ ଦେଖିଲା ବେଳକୁ ମୋର ମୁଣ୍ଡ ଚୁଟି ଶୁଖିନି। ଆଉ ଏବିକା ମୁଁ ଆଗେ ସାଧା କରିଦେଉଛି, କାହିଁକିନା ମମି ଆଉ ମାଉସୀ ସେମାନେ ରବିବାର ଆଇଁଷ ଖାଆନ୍ତିନି। ଆଜି ଆମର ମଟନ୍ ହେବ। ଆଉ ମୁଁ ଏଇଟା କ'ଣ ଭାଜୁଛି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ସରୁ ସରୁ କାଟିଛି, ଆପଣଙ୍କୁ ଆଳୁ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ଆଳୁ ନୁହେଁ, ଏଇଟା ହେଉଛି ମୂଳା। ମୂଳା ଭଜା ହେଇଛି। ତାପରେ କଦଳୀ ଭାଜିଦେବି। ଆଲୋ ଆଲୋ, ମୋ କଡ଼େଇ ଡେଇଁ ପଡ଼ିଲାଣି। ଆକୁ ମୁଁ ହଟକେସ୍ରେ କାଢ଼ିଦିଏ, ଏଇଥିରେ ହିଁ କଦଳୀଟା ଭାଜିଦେବି। ମୂଳା ଭଜା is already ready. ଏବେ ମଟନ୍ ରାନ୍ଧିବି। ତ ମଟନ୍ ପାଇଁକି ଏଠି ମୁଁ ପ୍ରଥମେ ତେଲ କଡ଼େଇରେ ସୋରିଷ ତେଲ ଗରମ କରିକି ଟିକେ ଚିନି ଆଡ଼୍ କରିଦେଇଛି। କାରାମେଲାଇଜ୍ ହେଇଗଲା ପରେ ମୁଁ ତେଜପତ୍ର ଆଡ଼୍ କଲି ଆଉ କଟା ପିଆଜ ଦେଇଛି। ତାପରେ ମୁଁ ଆଡ଼୍ କରିଦେଲି ମଟନ୍। ମଟନ୍ ଦେହରେ ମୁଁ ଏବେ ଆଡ଼୍ କରିଦେବି ପିଆଜ ବଟା ଅଲଗା, ତା ସହିତ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏସବୁ ଆଡ଼୍ କରିକି ମୁଁ ଆକୁ କଷିବି। ଆଉ ଲୁଣ ହଳଦୀ ତ ଆଡ଼୍ ହେବ। ପୁରା ସାଧା ସିଧା ସିମ୍ପଲ୍ ୱେରେ ମୁଁ ମଟନ୍ କରେ। ଆପଣମାନଙ୍କୁ ଆଗରୁ ବି ମୋର ରେସିପି ସେୟାର କରିଛି। ଦେଖିବା ମଟନ୍ର ଅବସ୍ଥା। ହଁ, ହେଇଯାଇଛି ମଟନ୍। ତ ସାଙ୍ଗମାନେ, ଆଜିର ତ ଆପଣ ମଟନ୍ ତ ପୁରା ସିମ୍ପଲ୍ ୱେରେ ହେଇଥିଲା, ପିଆଜ, ରସୁଣ, ଅଦା ଦିଆ ହେଇକି। ଆପଣମାନଙ୍କୁ କିଛି ବତେଇବାର କିଛି ଖାସିୟତ ବି ନଥିଲା। ତ ସିମ୍ପଲ୍ ୱେରେ ମଟନ୍ ତରକାରୀଟା କରିଥିଲି, କାହିଁକିନା ମୋ ବାପାଙ୍କୁ ପୁରା ସିମ୍ପଲ୍ ୱେରେ ମଟନ୍ ପସନ୍ଦ, ଯେଉଁଥିରେ କି ବେଶୀ ଗରମ ମସଲା ହେଇଆ କିଛି ଆଡ଼େଡ଼ ନଥିବ, ଯେମିତି କାଠ ମସଲା ହେଲା। ଆମ ଘରେ ବେଶୀ ସିମ୍ପଲ୍ ସିମ୍ପଲ୍ ଜିନିଷ ବେଶୀ ପସନ୍ଦ କରନ୍ତି, ମାନେ ହାଲକା ଫୁଲକା ଜିନିଷ ପଡ଼ିକି ହେଇଥିବ, କିନ୍ତୁ ଟେଷ୍ଟି ହେଇଥିବା ଦରକାର। ତ ଆଜି ମୁଁ ଆଉ ଗୋଟେ ଟେଷ୍ଟି ଜିନିଷ ବନେଇବି, ଯେଉଁଟାକି ମୁଁ ଏବେ ଯାଇଥିଲି ରିସେଣ୍ଟ, ଆପଣମାନଙ୍କୁ କହି କହି ମାନେ ଦେଖିଥିବେ ବ୍ଲଗ୍ରେ ବି, ମୁଁ ବମ୍ବେରୁ ଗୋଆ ଯାଇଥିଲି। ମାନେ ଏଠୁ ଗଲି ବମ୍ବେକୁ, ବମ୍ବେରୁ ଗଲି ପୁଣି ଗୋଆ। ଆମେ କ୍ରୁଜ୍ରେ ଯାଇଥିଲୁ। ତ ସେ କ୍ରୁଜ୍ରେ ନା ଆମକୁ ଗୋଟେ ଡେଜର୍ଟ ଦେଇଥିଲେ ଖାଇବା ପାଇଁ, ମାନେ ମିଠା ଜିନିଷ। ସେଇଟା ହେଉଛି କ'ଣ, ବହୁତ ପ୍ରକାରର ତ ମିଠା ହେଇଥିଲା, ଆପଣମାନେ ଦେଖିଛନ୍ତି। ସେଥିରୁ ଗୋଟେ ଥିଲା ତିରାମିସୁ। ତ ତିରାମିସୁ ଭେଜ୍ ବାଲାଙ୍କ ପାଇଁ କି ଥିଲା, ନନଭେଜ୍ ବାଲାଙ୍କ ପାଇଁ ବି ଥିଲା। ତ ଗୋଟେ ତିରାମିସୁ ମୁଁ ଯେତେବେଳେ ଖାଇଲି, ତା ଉପରେ କଫି ପାଉଡର ଛିଞ୍ଚା ହେଇଥିଲା। ମାନେ ଯଦି କୋକୋ ପାଉଡର ଆପଣ ପକେଇ ପାରିବେ, ନହେଲେ କଫି ବି ପକେଇ ପାରିବେ। ଯେଉଁଟା କୋକୋ ପାଉଡର ହିଁ ପଡ଼ିଥିଲା। ମୁଁ ସେମାନଙ୍କୁ ପଚାରିଥିଲି, ତା ଉପରେ ଲେୟାରଟା ଯେଉଁ ଦିଆ ହେଇଛି, ପାଉଡରଟା ଛିଞ୍ଚା, ସେଟା କ'ଣ ସେଠୁ। ଆଉ ତାପରେ ସେ ଡିଶ୍ର ନାଁଟା ବି ମୁଁ ପଚାରିଥିଲି, ଆଉ ଲେଖା ବି ସେଠି ହେଇଥିଲା ତିରାମିସୁ। ତ ଯଦି ଆଜିକାଲି ତ ବହୁତ କିଛି ଇଜି ହେଇଗଲାଣି ସବୁ ଜିନିଷ ଶିଖିବା, ଜାଣିବା, କାହିଁକିନା ସେମାନଙ୍କୁ ତ ସେମାନେ ସେଠି ସେଫ୍, ସେମାନଙ୍କୁ ପଚାରିଲେ ତ ସେମାନେ ମୋତେ ରେସିପି କହିନଥାନ୍ତେ କି କହି ବି ଥାନ୍ତେ ମେ ବି, ମୁଁ ଆଉ ପଚାରି ନଥିଲି ତାଙ୍କୁ। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିଥିଲି ଯେ ତିରାମିସୁଟା କେମିତି ବନା ହେଉଛି। ମାନେ ଖାଇବାକୁ ମୋତେ ବହୁତ ଭଲ ଲାଗିଥିଲା। ଯେଉଁମାନଙ୍କୁ କଫି ପସନ୍ଦ ଥିବ, ଷ୍ଟ୍ରଙ୍ଗ କଫି, ତ ସେମାନଙ୍କୁ ନିହାତି ଭାବରେ ତିରାମିସୁ ତାଙ୍କର ଫେଭରେଟ୍ ହେଇଥିବ। ଆଉ ତିରାମିସୁଟା ଆକ୍ଚୁଆଲି କହିବାକୁ ଗଲେ ଓରିଜିନଟା ତାର ନା ସେଟା ନନଭେଜ୍, ସେଥିରେ ଅଣ୍ଡା ପଡ଼େ। କିନ୍ତୁ ମୁଁ ଆଜି ଯେଉଁ ବନେଇବି ସେଥିରେ ଅଣ୍ଡା ପକେଇବିନି, କାହିଁକିନା ଭେଜିଟେରିଆନ୍ ମାନେ ଯଦି ତିରାମିସୁ ଖାଇବାକୁ ଚାହିଁବେ ତ କେମିତି ଖାଇବେ? ଆମେ ତ ମାନେ ବେଳେବେଳେ ଭେଜ୍ ହିଁ ଖାଉ ନା, ତ ଅଣ୍ଡା ପକେଇକି ମୋତେ କେକ୍ ବି କଲେ ମୋତେ ଭଲ ଲାଗେନି। ତ ମୁଁ ଅଣ୍ଡା ପକେଇକି କଲେ ଆମ ଘରେ ବୋଧେ ସାୟଦ କେହି ବି ଖାଇବେନି। ତ ଅଣ୍ଡା ପକେଇକି ମୋତେ ଆସେ ତିଆରି କରିବା, ମୁଁ ଶିଖିଛି, କିନ୍ତୁ ମୁଁ କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ବନେଇବି ତିରାମିସୁ, ଯେଉଁଟାକି ମୁଁ ବନେଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ମୁଁ ଚାହିଁବି କି ଆପଣମାନେ ବି ମୋଠୁ ଶିଖିକି ଇନ୍ସପାୟାର ହେଇକି ଆପଣମାନଙ୍କ ଘରେ ବି ବନାନ୍ତୁ। ଆଉ ଗେଷ୍ଟମାନଙ୍କୁ ଏମିତି ନୂଆ ଆଇଟମ୍ କିଛି, ସବୁବେଳେ ତ କ୍ଷୀରି ପୁରୀ କରିକି ଦେଉଛୁ, ଥରେ ଗୋଟେ ତିରାମିସୁ ବନେଇକି ଦେବା, କ'ଣ ଅସୁବିଧା? ଆଉ ଏଇଟା ହେଉଛି ଇଟାଲିଆନ୍ ଡିଶ୍, ଯେଉଁଟାକି ଆମର ଏଠି ଯେମିତି କ୍ଷୀରି ଫିରି ହେଉଛି, ସେମାନେ ତ ତାଙ୍କର ମିଠାରେ ସେଇ ଜିନିଷ ଦେଇପାରିବେନି। କ୍ଷୀରି କ'ଣ ସେମାନେ ଜାଣିନାହାନ୍ତି। ଆମ ଇଣ୍ଡିଆରେ ଛାଡ଼ିଦେଲେ ବାହାର ଜାଗାରେ କେହି କ୍ଷୀରି ଖାଆନ୍ତିନି। ତ କ୍ଷୀରି କହିବାକୁ ଗଲେ କେବଳ ଆମ ଇଣ୍ଡିଆରେ ହିଁ ବୁଝେ, ଇଣ୍ଡିଆରେ ହେଲା, ଆମ ଓଡ଼ିଶାରେ ହେଲା। କିନ୍ତୁ ବାହାର ଜାଗାରେ ସେମାନେ ଏଇ ଡିଜର୍ଟ ମାନେ ସେମାନଙ୍କର କ୍ରିମ୍ ଚିଜ୍ରେ କିଛି ବନିଲା, ସେମାନେ ଏଇ ସବୁ ଜିନିଷକୁ ନେଇକି ମିଶେଇକି ସେମାନଙ୍କର କିଛି ବନାନ୍ତି ସ୍ୱିଟ୍ ଡିଶ୍, ଯେଉଁଟାକୁ ତାର ଗୋଟେ ନାଁ ଦିଆହେଇଛି ଇଟାଲିଆନ୍ ଡିଶ୍ ଏଇଟା ଗୋଟେ, ତ ତା ନାଁ ଦିଆହେଇଛି ତିରାମିସୁ। ତ ଚାଲନ୍ତୁ ବନେଇବା, କେମିତି ଇଜି ୱେରେ ଫଟାଫଟ ବନେଇବା। ତ ସେଥିପାଇଁ କି ଦେଖନ୍ତୁ, ଆକ୍ଚୁଆଲି ତିରାମିସୁରେ ସେମାନେ ଯେଉଁ ଗୋଟେ ବିସ୍କିଟ୍ ଆଡ଼୍ କରନ୍ତି, ଲେଡି ବିସ୍କିଟ୍, ତ ସେଇଟା ମୋ ପାଖରେ ଆଭେଲେବଲ୍ ନାହିଁ। ସେଇ ଯଦି ଆପଣମାନେ ମୋ ପାଖରେ ନାହିଁ ମାନେ ଆପଣମାନେ ପାଖରେ ବି ନଥିବ, କାରଣ ମୁଁ ଯୋଉଠି ରହୁଛି ତମେ ସେଇଠି ରହୁଛ ନା ସେଇ ଏରିଆରେ। କିନ୍ତୁ ହଁ, ଆଜିକାଲି ମିଳିଯାଉଛି। ଆପଣଙ୍କୁ କେମିତି ମିଳିବ? କାହିଁକିନା ଆପଣ ଅନଲାଇନରେ ଆପଣ ଆମାଜନରୁ ପାଇଯିବେ ଲେଡି ବିସ୍କିଟ୍। ଆଉ ଯେଉଁଟାକି ଆପଣ ଅଲରେଡ଼ି ମାନେ ଯଦି ଆପଣ ସର୍ଚ୍ଚ କରିବେ ଯେ ତିରାମିସୁ ବିସ୍କିଟ୍, ତିରାମିସୁ ଲେଡି ବିସ୍କିଟ୍, ତ ଲେଡି ଫିଙ୍ଗର ବିସ୍କିଟ୍, ସରି, ମୁଁ ଖାଲି ଲେଡି ବିସ୍କିଟ୍ କହୁଛି, ଲେଡି ଫିଙ୍ଗର ବିସ୍କିଟ୍, ତ ଆରାମସେ ଆପଣମାନଙ୍କୁ ସେଟା ମିଳିଯିବ। 300 ସମଥିଙ୍ଗ ସେଟା ପଡ଼ୁଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, କିନ୍ତୁ ଆମ ପାଖରେ ତ ରସ୍କ ସବୁବେଳେ ଥାଏ, ଯେଉଁଟାକି ଆମେ ଚାହାରେ ଡିପ୍ କରିକି ପିଉ, ଯେଉଁଟାକୁ ଆମ ଓଡ଼ିଆରେ କୁହନ୍ତି ଲଡ଼ୁଆ। ମୁଁ ଜାଣିନି, ମୁଁ ମୋ ଶାଶୁଆକୁ କହୁଥିଲେ ଲଡ଼ୁଆ। ମୁଁ ଥରେ ଜାଣିନଥିଲି ମୋ ଶାଶୁ ଘରେ ଆକୁ ଲଡ଼ୁଆ କୁହନ୍ତି ବୋଲି। ଆମେ ତ ରସ୍କ ଜାଣିଥିଲୁ। ତ ମୋ ଶାଶୁ କହିଲେ, ଶ୍ୱଶୁରଙ୍କ ପାଇଁକି ଚାହା ହେଇଥିଲା, ତ କହିଲେ ତା ବାପାଙ୍କୁ ଟିକେ ଦେଇଦେବୁ ଲଡ଼ୁଆ। ମୁଁ ଖୋଜୁଛି ଲଡ଼ୁ କେଉଁଠି ଅଛି, ତ ଲଡ଼ୁଆ ମାନେ କ'ଣ ମୁଁ ଗଲା ଖୋଜୁଥିଲି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେ ଲଡ଼ୁଆ, ମାନେ ଯେଉଁଟାକି ଆପଣଙ୍କର ରସ୍କ ବୋଲି କୁହାଯାଏ। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ଷ୍ଟୋରରେ, ଲୋକାଲ୍ ଷ୍ଟୋରରେ ମିଳିଯିବ, ଆଉ ମୋତେ ବି ମିଳିଯାଇଛି। ଆକୁ ଦେଇକି ଆମେ କରିବା, ଯେଉଁଟା ଲେୟାର ଦିଆହେବ ତିରାମିସୁରେ। ଆଉ ହ୍ୱିପ୍ କ୍ରିମ୍ ଦରକାର ଅଛି। ଗୋଟେ ମିନିଟ୍। ଏଇଟା ହେଉଛି ମୋର ହ୍ୱିପ୍ କ୍ରିମ୍, ଯେଉଁଟାକୁ ମୁଁ ଆଗରୁ ହିଁ ଫ୍ରିଜ୍ରେ ମୋର ଥିଲା, ମୁଁ ବାହାର କରିକି ତାକୁ ବିଟ୍ କରିକି ରଖିଦେଇଛି। ଏଇଟା 1 କପ୍ ଭଳିଆ ହେବ, ମୋ ପାଖରେ ହ୍ୱିପ୍ କ୍ରିମ୍ ଅଛି। ତା ସହ ଆର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି, ଯେଉଁଟାକି ଆ ବିନା ହେଇପାରିବନି ତିରାମିସୁ। ସେଇଟା ହେଉଛି କ'ଣ, ମୋର ପାଖରେ ମାସ୍କାରପନ୍ ଚିଜ୍। ଏଇଟା ହେଉଛି ଗୋଟେ ଏମିତିଆ, ରୁହନ୍ତୁ ଗୋଟେ, ମୁଁ ତା ଡବା ମୁହଁରେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଆଉ ତିରାମିସୁଟା ବି କେମିତିଆ ସେଟା ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମାସ୍କାରପନ୍ ଲେଖା ହେଇଛି। ତ ଏଇ ଜିନିଷଟା ଦେଖୁଛନ୍ତି ଯାହା, ଏଇଟା ଯାହା ତିରାମିସୁ ହେଉଛି ସେଇଆ, ୱାନ୍ ଟାଇପ୍ ଅଫ୍ କେକ୍ ଭଳିଆ, କିନ୍ତୁ ପୁରା କ୍ରିମି କ୍ରିମି, ବହୁତ ବଢ଼ିଆ ଲାଗେ ଟେଷ୍ଟ। ମୁଁ ଖାଇଥିଲି ସେଠି, ମୋତେ ବହୁତ ଭଲ ଲାଗିଲା। ଭିତରଟା ମୁଁ ଦେଖେଇ ଦେଉଛି। ଏଇଭଳିଆ ଜିନିଷଟା ଗୋଟେ ମାନେ ଛେନାରୁ ହିଁ ଏଇଟା ତିଆରି, ଛେନାକୁ ଗ୍ରାଇଣ୍ଡ କରିକି ଏଇଟା ତିଆରି ହେଇଛି। ୟାର ରେସିପି ବି ମୋତେ ଜଣା, କିନ୍ତୁ ଏବିକା ବନେଇବାକୁ ହେଲେ ଇନଷ୍ଟାଣ୍ଟ ଏଇଟା ମୁଁ ନେଇ ଆସିଛି। ଏଇଟା ମୋତେ ପଡ଼ିଗଲା, ଗୋଟେ ମିନିଟ୍, 390 ଟଙ୍କା ପଡ଼ିଥିଲା ବୋଧେ, ବୋଲି ମନେ ପଡ଼ୁନି। ହଁ, 390 ଟଙ୍କା ପଡ଼ିଛି। MRP ଲେଖା ହେଇଛି, ଦେଖିପାରୁଥିବେ, 390 ଟଙ୍କା। ଆଉ 400 ଗ୍ରାମ ଏଠି ଆଭେଲେବଲ୍ ରହୁଛି। ଆଉ ଏଇଟା ପୁରା ଭେଜ୍ ଅଛି, ଆପଣମାନେ ଏଇ ଚିହ୍ନ ଦେଖି ଜାଣିପାରୁଥିବେ ଏଇଟା ଭେଜ୍ ଅଛି। ତ ଚାଲନ୍ତୁ ଆଜି ବନେଇବା ଏଇଟା କେମିତି ମୁଁ ବନଉଛି। ଏଇଟା ହେଉଛି ମୋର ଆଇସିଂ ସୁଗର, ଯେଉଁଟାକି ଅଲରେଡ଼ି ମୋ ଡବା ଭିତରେ ମୁଁ ରଖିଛି। ଆଇସିଂ ସୁଗର ହେଉଛି କ'ଣ, ଗୋଟେ ମାନେ ଚିନିର ଗୁଣ୍ଡ। ତ ଏଇଟା ଚିନି ଗୁଣ୍ଡ ବି ଏଥିରେ ଆଭେଲେବଲ୍ ଦରକାର ଅଛି। ଗୋଟେ ମିକ୍ସର ଦରକାର ଅଛି, ଯେଉଁଟା ମୋ ପାଖରେ ଫିଲିପ୍ସ ବ୍ରାଣ୍ଡର ଅଲରେଡ଼ି ଆଭେଲେବଲ୍ ଅଛି। ପ୍ରଥମେ ମୁଁ ନେବି ଏଥିରୁ ହାଫ୍, ମୋତେ ପୁରା ଗୋଟେ କପ୍ ଦରକାର ଅଛି। ମୁଁ ଭାବୁଥିଲି ହାଫ୍ କପ୍ରେ ହେଇଯିବ, କିନ୍ତୁ ନାଇଁ, ମୋତେ ପୁରା ଗୋଟେ କପ୍ ଲାଗିବ। ଏଠି ଗୋଟେ କପ୍ ମୁଁ ନେଇଗଲି, ମେଜରମେଣ୍ଟ ମୋର 1 କପ୍। ହାଫ୍ କପ୍ ଆଡ଼୍ କରୁଛି ଆଇସିଂ ସୁଗର। ତା ଦେହରେ ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିବି ଭାନିଲା ଏସେନ୍ସ। ଏଇଟା ବିଲକୁଲ ସ୍କିପ୍ କରିବେନି।
ବେଶୀ ବି ଆଡ଼୍ କରିବିନି, ହାଫ୍ ଟି ସ୍ପୁନ୍ ମାନେ ହାଫ୍ ଟି ସ୍ପୁନ୍। ଏସେନ୍ସ ଗୋଟେ ଏମିତି ଜିନିଷ ଯେଉଁଟା ଟିକେ ବି ଅଧିକା ହେଇଗଲେ ପୁରା ବିଗିଡ଼ିଯାଏ। ଏବେ ୟାକୁ ମୁଁ ମିକ୍ସ କରିବି। ଏବେ ଏଇଟା ମୋର ମିକ୍ସ ହେଇଗଲା। ଏବେ ମୁଁ 1 କପ୍ ଆଡ଼୍ କରୁଛି ଏଥିରେ ହ୍ୱିପ୍ କ୍ରିମ୍। ଏଇଟା ବି ଆଧିରେ ମିକ୍ସ ହେବ, ହ୍ୱିପ୍ କରାଯିବ।
1 2 2।
ଧୀରେ।
ହଁ।
ଆହୁରି ବଢ଼ା। ମିକ୍ସ ଗୋଳେଇ ଗୋଳେଇ କର। ଏଇଟା ପୁରା ବିଟ୍ ହେଇଗଲା, ମିକ୍ସ ହେଇଗଲା। ଆର ଏବେ କିଛି କାମ ନାହିଁ, ମୁଁ ଏଇଟା ରଖିଦେଉଛି। ଏଠି ମୁଁ 2 କପ୍ କଫି ନେଇଛି। 2 କପ୍ ପାଣିରେ କଫି ପାଉଡ଼ର ଆଡ଼୍ କରିଛି, ଚିନି ଫିନି କିଛି ବି ଆଡ଼୍ କରିନି। ମୁଁ ଏଠି ମୋର କାଚର ଗୋଟେ ଟ୍ରେ ନେଇଯାଇଛି। ଏଠି ଦେଖନ୍ତୁ, ଏଇ ଯେଉଁ କଫିର ବେସ୍ଟା ଅଛି, ୟା ଦେହରେ ମୁଁ ଏଟାକୁ ଡିପ୍ କରିବି। ବେଶୀ ସମୟ ଡିପ୍ କରିବିନି, ଖାଲି ହାଲକା ବୁଡ଼େଇବି, ଉଠେଇବି, ଆ ଭିତରେ ସାଇଜ୍ କରିକି ରଖିବି। କାରଣ ବେଶୀ ସମୟ ଆପଣ ଯଦି ବୁଡ଼େଇକି ୟାକୁ ରଖିଦେବେ ନା, ଇଏ ପୁରା ଭାଙ୍ଗିଯିବ। ଏବେ ଏଇ ଲେୟାର ଉପରେ ଆମର ଏଇ କ୍ରିମଟା ଦବା। ଗୋଟେ ଲେୟାର କମ୍ପ୍ଲିଟ୍। ଏବେ ନେକ୍ସଟ ଲେୟାରକୁ ଯିବା। ସେମ୍ we, ସେମିତି କଫିରେ ଡିପ୍ କରିବା, ଏମିତି ଥୋଇଦେବା। ପୁଣି ସେମ୍ ଲେୟାରକୁ ଆମେ କଣ୍ଟିନ୍ୟୁ କରିବା, ରିପିଟ୍ କରିବା। ତ ସାଙ୍ଗମାନେ, ଏଠି ମୋର ତିରାମିସୁ ରେଡ଼ି ହେଇଯାଇଛି। ତ ଏତେ ମାନେ ଫିନିସିଂ ମୋର ଭଲ ହେଇନି, ଫର୍ଷ୍ଟ ଟାଇମ୍ ନା। ମୁଁ ଆପଣମାନଙ୍କୁ କହିଲି, ତାଙ୍କର ଉପରଟା ପୁରା ପ୍ଲେନ୍ ରହେ ଆଉ ତା ଉପରେ ସେମାନେ ଡଷ୍ଟିଂ କରିଥାନ୍ତି କୋକୋ ପାଉଡ଼ର ନହେଲେ କଫି। ମୁଁ ଏଥିରେ କୋକୋ ପାଉଡ଼ର ଉପରେ ଡଷ୍ଟିଂ କରିଦେଲି ଆଉ ଆପଣଙ୍କୁ ଲେୟାରଟା ଦେଖାଯାଉଥିବ। ଆକୁ ମୁଁ ରଖିବି 4ରୁ 6 ଘଣ୍ଟା ଫ୍ରିଜ୍ରେ ରହିବ, ଡିପ୍ ଫ୍ରିଜ୍ରେ ନୁହେଁ। ମାନେ ଆପଣଙ୍କର ଡିପ୍ ଫ୍ରିଜରରେ ରଖିବେନି, ଆପଣଙ୍କୁ ଫ୍ରିଜ୍ରେ ରଖିବେ। ତ ଫ୍ରିଜ୍ରେ ରଖି ସାରିଲା ପରେ ଆକୁ ପିସ୍ ପିସ୍ ଏମିତି ଚାମଚରେ ଏମିତି କାଟିକି, ସାଇଜ୍ରେ ଆପଣ କାଟିଦେବେ, ସ୍କୋୟାର କାଟନ୍ତୁ, ଯେମିତି ଆପଣଙ୍କୁ ପସନ୍ଦ, କାଟିକି ସର୍ଭ କରିବେ ଥଣ୍ଡା ଥଣ୍ଡା। ଏଗଲେସ୍ ତିରାମିସୁ ରେଡ଼ି। ଯାଉଛି, ଯେତିକ ବାସନ ସବୁ କରିଛି କ୍ରିମ୍ ଫ୍ରିମ୍ରେ, ତାକୁ ସବୁ ସଫା କରିବି ରାତିରେ। ତାପରେ ସ୍ଲିପିଂ କ'ଣ, ତାପରେ ଏମାନଙ୍କୁ ସବୁ ଖାଇବାକୁ ଦେବି। ଅଲରେଡ଼ି ବାଜିଗଲାଣି 10:30। ଏତେବେଳେ ପର୍ଯ୍ୟନ୍ତ ଏମାନେ ସମସ୍ତେ କହିଲେ, ଆମେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଛୁ, ଆଉ ଆମକୁ ଇଚ୍ଛା ନାହିଁ, ତ ଲେଟ୍ରେ ଖାଇବୁ। ସେଥିପାଇଁ ମୁଁ ଆଜି ଲେଟ୍ରେ ସେମାନଙ୍କ ପାଇଁ ଖାଇବାକୁ ରେଡ଼ି କରିଛି। ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ଗୋଟେ ରେସିପି ଶିଖିବାକୁ ମିଳିଲା, ଭଲ ରେସିପି। ଆଶା କରୁଛି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ତ ନିହାତି ଭାବରେ କରିବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିବେ ଚସ୍ମିସ୍କୁ ଟିକେ। ଆଉ ତ ଏତିକି କହୁଛି, ଆଉ କିଛି କହୁନି ବେଶୀ କିଛି। ଆପଣଙ୍କ ପାଖରେ ଆଉ ମୋର ବେଶୀ କିଛି ମାଗୁଣି ନାହିଁ। ତ ଚାଲନ୍ତୁ, ବାଏ। ବହୁତ ସାରା ଆପଣମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ thank you so much. ତ ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।